ସମ୍ଭାବ୍ୟ ବାତ୍ୟା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଜୋରଦାର। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା, ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛି ବାତ୍ୟା, ଭୟଭୀତ ନ ହେବାକୁ ପରାମର୍ଶ। ପାରାଦୀପରୁ 1060 କିଲୋମିଟର ଦୂର ବଙ୍ଗୋପସାଗରରେ ରହିଛି ଅବପାତ। ସନ୍ଧ୍ୟା ସୁଦ୍ଧା ନେବ ବାତ୍ୟାର ରୂପ। 24 ଘଣ୍ଟାରେ ହୋଇପାରେ ଭୟଙ୍କର। 18ରୁ 20 ମଧ୍ୟରେ ପଶ୍ଚିମବଙ୍ଗ ଉପକୂଳ ଦେଇ କରିବ ଗତି। ରାଜ୍ୟରେ ଆଉ 65 କରୋନା ପଜିଟିଭ୍, ମୋଟ ସଂଖ୍ୟା 737କୁ ବୃଦ୍ଧି। ଖୋର୍ଦ୍ଧା ସହରରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନର ପଦକ୍ଷେପ। 6 ନମ୍ବର ୱାର୍ଡର ନବୀନାବାଗ ଅଞ୍ଚଳ ସିଲ୍। ଦେଶରେ କାୟା ମେଲାଉଛି କରୋନା। 24 ଘଣ୍ଟାରେ 103 ଜୀବନ ନେଲା ଭୂତାଣୁ। 3970 ଜଣ ସଂକ୍ରମିତ। ସବୁଠୁ ପ୍ରଭାବିତ ହୋଇଛି ମହାରାଷ୍ଟ୍ର। ଏଯାଏ ଗଲାଣି 1068 ଜଣଙ୍କ ଜୀବନ। କେନ୍ଦ୍ରାପଡ଼ାରେ ପାରିବାରିକ କଳହର କରୁଣ ପରିଣତି। ଦୁଇ ପୁଅଙ୍କୁ କିରୋସିନି ଢାଳି ନିଆଁ ଲଗାଇବା ପରେ ନିଜକୁ ଜାଳିଲା ମା। 3 ଜଣ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ବ୍ରହ୍ମପୁରରେ ସ୍ୱାମୀକୁ ଶିଳପୁଆରେ ଛେଚି ହତ୍ୟା କଲା ସ୍ତ୍ରୀ। ଉତ୍ତରପ୍ରଦେଶ ଓରେୟାରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା। 24 ପ୍ରବାସୀ ଶ୍ରମିକ ମୃତ, 15ରୁ ଅଧିକ ଗୁରୁତର। ରାଜସ୍ଥାନରୁ ଉତ୍ତରପ୍ରଦେଶ ଯିବା ବାଟରେ ଦୁର୍ଘଟଣା, ଉଦ୍ଧାର କାର୍ଯ୍ୟ ଜାରି। କାଲି ସରିବ ଲକଡାଉନ 3। ଆଜି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବୈଠକ। ଲକଡାଉନ 4ର ରୂପରେଖ ନେଇ ହୋଇପାରେ ଆଲୋଚନା। ମେ 31 ଯାଏ ମିଜୋରାମରେ ବଢ଼ିଲା ତାଲାବନ୍ଦ, ବିହାରର ସମର୍ଥନ।